ଆରେ ମା ଅର୍ଚ୍ଚନା।
ବାପା।
ହଁ ରେ ମା।
କି କାରଣେ ଡକେଇଲ ମତେ ବାପା?
ଆରେ ଏ ମା, ମୁଁ ତୋତେ ସେଦିନ ସେ ରାସ୍ତା କଡ଼ରୁ ଉଠେଇ ଆଣି ଏ ରାଜନଗରରେ ମୁଁ ତୋତେ ଆଶ୍ରୟ ଦେଇଛି।
ଏ ବାପା, ପ୍ରଥମେ ଗ୍ରହଣ କରନ୍ତୁ ମୋର ଭକ୍ତି ଭରା ଭୂମିଷ୍ଠ ପ୍ରଣାମ।
ଆରେ ଏ ମା, ଦୀର୍ଘଜୀବୀ ହୁଅ ମା, ଉତ୍ତମ କାର୍ଯ୍ୟ କରି ଏ ମହିମଣ୍ଡଳ କୀର୍ତ୍ତିସ୍ତମ୍ଭ କର ତୁ ସ୍ଥାପନ।
ଠିକ ଅଛି ବାପା।
ଆରେ ଏ ମା।
ହଁ।
ମୁଁ ତୋତେ ସେଦିନ ସେ ରାସ୍ତା କଡ଼ରୁ ଉଠେଇ ଆଣି ଏ ରାଜନଗରରେ ମୁଁ ତୋତେ ଆଶ୍ରୟ ଦେଇଛି।
ହଁ ବାପା।
ଆଉ ଯେଉଁଦିନଠୁ ତୁ ଏ ରାଜନଗରକୁ ଆସିଛୁ, ମୋର ଗୋଟିଏ ଦାୟିତ୍ୱ ବଢି ଯାଇଛି ମା।
କି ଦାୟିତ୍ୱ ବାପା?
ଆରେ ଏ ମା, ମୁଁ ଯେଉଁଦିନ ପର୍ଯ୍ୟନ୍ତ ତୋର ଏ ଗୋଟେ ହାତକୁ ମୁଁ ଦି ହାତ ନ କରିଦେଇଛି ନା, ମୁଁ କେବେ ହେଲେ ଶାନ୍ତିରେ ବଞ୍ଚି ପାରିବିନି ମା।
ହଁ ବାପା। ନାଇଁ ବାପା, ଏ ଆପଣ କଣ କହୁଅଛ? ମୁଁ ଆପଣଙ୍କୁ ଛାଡି ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
ଆରେ ଏ ମା, ତୁ ଏ କଣ କହୁଛୁ ମା?
ବାପା।
ଝିଅ ଜନମ ପର ଘରକୁ।
ହଁ ପରା।
କଥାରେ ଅଛି, ପୁରୁଣା ଝିଅକୁ ଗୃହରେ ରଖିଦେଲେ ହୋଇଯାଏ ବିଷ। ଠିକ ସେହିପରି ବଢିଲା ଝିଅକୁ ଗୃହରେ ରଖିବା ଉଚିତ ନୁହେଁ ମା।
ଏ ବାପା।
ଏଣୁ ମୁଁ ପ୍ରସ୍ତାବ ରଖୁଛି, ତୋର ବାହାଘର କରିଦେଲେ ମୁଁ ବାକି ତକ ଜୀବନ ଆନନ୍ଦରେ କଟାଇବି ବୋଲି।
ନାଇଁ ବାପା, ଏଇ ଦୁନିଆରେ ଆପଣଙ୍କ ଛଡା ମୋର ଆଉ କେହି ବି ନାହାନ୍ତି।
ଆରେ ଏ ମା।
ମୁଁ ଆପଣଙ୍କୁ ଛାଡି କେମିତି ରହିପାରିବି?
ଆରେ ଏ ମା, ମୋ ସୁନା ଝିଅଟା ପରା। ମୁଁ କଣ ତୋତେ ସବୁଦିନ ଏ ଘରୁ ବିଦା କରିଦଉଛି ନା କଣ? ମୋ ସୁନା ଝିଅଟା ପରା। ମୁଁ ତୋର ବାହାଘର କରିଦେଲେ ବାକି ତକ ଜୀବନ ଆନନ୍ଦରେ ବଞ୍ଚିଯିବି ମା।
ଛାଡ଼ ସେ କଥା। ଏ ବାପା।
ହଁ ମା।
ସେଇ କଥାଟା ଭାବିଲେ ନା ମୋ ମନରେ ବହୁତ କଷ୍ଟ ହଉଛି। ତେଣୁକରି ମୁଁ ଆପଣଙ୍କୁ କଥାଟି କହିବି କହିବି ବୋଲି ଏଇ ମୋ ମନରେ ଭାବିଅଛି ବାପା।
ଆରେ ଏ ମା।
ହଁ।
ତୋ ମନରେ ଯାହା ଅଛି ତୁ ଆଜି ଯଥାଶୀଘ୍ର ମୋ ଆଗରେ ତୁ ପ୍ରକାଶ କରିଯା ମା।
ଏ ବାପା।
ହଁ ମା।
ମୋ କଥା ଶୁଣିଲା ମାତ୍ରେ ମତେ ମନା କରିଦବନି ତ?
ନାଇଁ ମା। ଆରେ ଏ ମା।
ହଁ।
ମୁଁ କେବେ ତୋତେ ମନା କରିପାରିବି ମା?
ସତରେ ମନା କରିବନି?
ନାଇଁ ମା।
ଜାଣିଛ ବାପା, ଆଜି ନା ମୁଁ କଥାଟି କହିବି ବୋଲି ନିଶ୍ଚୟ କହିଯାଉଛି।
ଆରେ ଏ ମା, ତୋ ମନରେ ଯାହା ଅଛି ତୁ ଆଜି ଯଥାଶୀଘ୍ର ମୋ ଆଗରେ ତୁ ଖୋଲିକି କହିଯା ମା।
ଠିକ ଅଛି ବାପା, ମତେ ଆଜି ବହୁତ ଇଚ୍ଛା ହେଉଛି ଯେ ସେଇ କାଦମ୍ବିନୀ ଅରଣ୍ୟକୁ ମୋ ସଖୀ ସହଚରୀ ସାଙ୍ଗରେ ଧରି ବୁଲିବା ପାଇଁ ଯିବାକୁ। ସେଥିରେ ଦେବଦେବ ମହାଦେବ ଶିବ ଶଙ୍କରଙ୍କ ମନ୍ଦିରକୁ ପୂଜା ଅର୍ଚ୍ଚନା କରିବା ପାଇଁ ଯିବି।
ଏ ତୁ କଣ କହୁଛୁ ମା? ତୁ ଦେବଦେବ ମହାଦେବଙ୍କ ମନ୍ଦିରକୁ ପୂଜାର୍ଚ୍ଚନା ପାଇଁ ଯିବା ପାଇଁ ହେଲେ ତୁ ସେ କାଦମ୍ବରୀ ଅରଣ୍ୟରୁ ଫୁଲ ସଂଗ୍ରହ କରିବୁ?
ହଁ ବାପା।
ଆରେ ଏ ମା।
ବାପା।
ନାଇଁ ମା ନାଇଁ, ମୁଁ ତ ସବୁ କଥାରେ ରାଜି ହେବି, ହେଲେ ସେ କାଦମ୍ବରୀ ଅରଣ୍ୟ ଯିବା ପାଇଁ ନା ମୁଁ ତୋତେ କେବେ ଅନୁମତି ଦେଇପାରିବିନି।
ହେ ବାପା, ଦେଖ, ଆପଣ କହିଲେ ପରା ମୋ କଥା ରକ୍ଷା କରିବି ବୋଲି, ଆଉ ଏବେ କାହିଁକି ମନା କରିଅଛ?
ହେଲେ ମା, ମୁଁ ଆଜି କେମିତି ତୋତେ ସେ କାଦମ୍ବରୀ ଅରଣ୍ୟ ଯିବା ପାଇଁ ମୁଁ ତୋତେ ଅନୁମତି ଦେଇପାରିବି? ତୁ ମୋ କଥା ବୁଝିବାକୁ ଚେଷ୍ଟା କର ମା। ସେ କାଦମ୍ବରୀ ଅରଣ୍ୟ ଯିବା ପାଇଁ ହେଲେ ମୁଁ ତୋତେ କେବେ ଅନୁମତି ଦେଇପାରିବିନି।
ଏ ବାପା।
ଆରେ ଏ ମା।
ମତେ ଆଦେଶ ଦିଅ ପୂଜ୍ୟ ପିଅର, ସଖୀ ମେଲେ ଯିବି ମୁହିଁ ଶିବ ମନ୍ଦିର।
ଆରେ ଏ ମା, କଣ କହୁଛୁ ମା? ନାଇଁ ମା ନାଇଁ।
ମତେ ଆଦେଶ ଦିଅ ପୂଜ୍ୟ ପିଅର, ସଖୀ ମେଲେ ଯିବି ମୁହିଁ ଶିବ ମନ୍ଦିର। ହରଷେ ମୁଁ ଯିବି, ଆନନ୍ଦେ ପୂଜିବି, ହରଷେ ମୁଁ ଯିବି, ଆନନ୍ଦେ ପୂଜିବି, ମତେ ବର ଦେବେ ଉମାପତି ଶଙ୍କର।
ମତେ ଆଦେଶ ଦିଅ ପୂଜ୍ୟ ପିଅର, ସଖୀ ନେଲେ ଯିବି ମୁହିଁ ଶିବ ମନ୍ଦିର। ମତେ ଆଦେଶ ଦିଅ ପୂଜ୍ୟ ପିଅର, ସଖୀ ନେଲେ ଯିବି ମୁହିଁ ଶିବ ମନ୍ଦିର। ଏ ବାପା, ମୋ ସଖୀ।
ଆରେ ଏ ମା, ତୁ ଏ କଣ କହୁଛୁ ମା?
ଏ ବାପା,
ସେ କାଦମ୍ବରୀ ଅରଣ୍ୟ ଯିବା ପାଇଁ ମୁଁ ତୋତେ କେବେ ହେଲେ